ପଞ୍ଚାୟତକୁ ସରକାର ଦେବେ କୋଟି କୋଟି। ଗାଁ ପାଲଟିଯିବ ସହର। ଗାଁ ପାଇଁ ଭଣ୍ଡାର ଖୋଲିଦେଲେ ମୋହନ। ଆମ ସମ୍ପଦ ଯୋଜନାରେ ପଞ୍ଚାୟତକୁ ମିଳିବ ବର୍ଷକୁ 3 କୋଟି। ବଦଳିଯିବ ଗାଁର ଚିତ୍ର। ଏଣିକି ଗାଁରେ ବି ମିଳିବ ସହରୀ ସୁବିଧା। ପଞ୍ଚାୟତରେ ଆଦର୍ଶ ଖେଳ ପଡ଼ିଆଠୁ ଆରମ୍ଭ କରି କଲ୍ୟାଣ ମଣ୍ଡପ, ଗ୍ରାମୀଣ ହାଟ, ପୋଖରୀ, ପାର୍କ, ପାଠାଗାର ଓ ଶ୍ମଶାନ ଭଳି ବିଭିନ୍ନ ଭିତ୍ତିଭୂମି ନିର୍ମାଣ ହେବ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଭଣ୍ଡାର ଖୋଲି ବର୍ଷକୁ ବିଭିନ୍ନ ଯୋଜନା ପାଇଁ 3 କୋଟି ଟଙ୍କା ଦେବ ପଞ୍ଚାୟତିରାଜ ବିଭାଗ। ସହର ପରି ଗାଁରେ ଆସେଟ୍ ତିଆରି କରିବେ ରାଜ୍ୟ ସରକାର।
ନିଜ ଗୋଡ଼ରେ ଠିଆ ହେବେ, ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଏକ ଆମେ ଯୋଜନା ପ୍ରସ୍ତୁତ କରିଛୁ, ଯାହା ହେଲା ଗ୍ରାମ ସମ୍ପଦ ବହୁମୁଖୀ ପଞ୍ଚାୟତ ସୁବିଧା ଓ ଗ୍ରାମାଞ୍ଚଳ ବିକାଶ ପାଇଁ ସମ୍ପଦର ସବୁଜ, ସୁରକ୍ଷିତ ଏବଂ ସୁଯୋଗ ସୁଗମ ମଡେଲ ତିଆରି କରିବା, ଯାହାକୁ ଆମେ କହୁଛୁ Green, Resilient and Accessible Model of Sustainable Asset for Multi Sectoral Panchayat Amenities and Rural Development। ମୂଳ ଲକ୍ଷ୍ୟ ହେଉଛି ଗୋଷ୍ଠୀ ସମ୍ପଦ ସୃଷ୍ଟି, ଗ୍ରାମାଞ୍ଚଳର ଉନ୍ନତି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ଅନ୍ୟ ଗୋଟିଏ ଆଦର୍ଶ ଗ୍ରାମୀଣ ସମ୍ପଦ ଏବେ ପାଇବାର ସୌଭାଗ୍ୟ ପାଇବେ।
ପଞ୍ଚାୟତିରାଜ ବିଭାଗ ଘୋଷଣା ଅନୁସାରେ ପ୍ରତି ପଞ୍ଚାୟତକୁ ଆଦର୍ଶ ଖେଳ ପଡ଼ିଆ ପାଇଁ 65,75,000, କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ, ପୋଖରୀ ଓ ଜଳାଶୟ ବାବଦରେ 34 ଲକ୍ଷ, ଶ୍ମଶାନ ନିର୍ମାଣ ପାଇଁ 22 ଲକ୍ଷ, ଗ୍ରାମୀଣ ପାର୍କ ପାଇଁ 20 ଲକ୍ଷ ଦିଆଯିବ। ଅନ୍ୟପଟେ ବିରୋଧୀ ସରକାରଙ୍କର ଏହି ଘୋଷଣାକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି। ସରକାରଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି ବିରୋଧୀ, ହେଲେ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ କରିଛନ୍ତି। ବିଜେଡି କହିଛି, ପଞ୍ଚାୟତିରାଜ ବିଭାଗ ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ସବୁଠାରୁ ତଳେ। କଥା ଆଉ ବାସ୍ତବତା ଭିତରେ ବହୁ ପାର୍ଥକ୍ୟ।
ବର୍ତ୍ତମାନ ସୁଦ୍ଧା ବଜେଟ୍ ଅର୍ଥ ଖର୍ଚ୍ଚରେ ପଞ୍ଚାୟତରାଜ ବିଭାଗ ସର୍ବନିମ୍ନ ସ୍ତରରେ ଅଛି। ଗାଁରେ ମାଟି ମୁଠାଏ ପଡ଼ିପାରୁନାହିଁ, ଗାଁର ଡେଭଲପମେଣ୍ଟ ହେଇପାରୁନି। ତେଣୁ ଗାଁ ଯଦି ଆପଣମାନଙ୍କ ଗାଁ ସହର ହେଇଯିବ, ତେଣୁ ଖୁସି କଥା, ମୋ ଗାଁ ବି ସହର ହେଇଯିବ, ମୁଁ ବି ସେଥିରେ ଖୁସି ହେବି। ତେଣୁ ଏଥିରେ କିଛି ଦୁଃଖ କରିବାର ନାହିଁ, କିନ୍ତୁ କଥା ଆଉ ବାସ୍ତବତା ବହୁତ ପାର୍ଥକ୍ୟ ଅଛି।
ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେପି ସରକାର ଏଭଳି ଘୋଷଣା କରିଛନ୍ତି। ଦିନରେ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି, ଗାଁରେ କାମ କିଛି ହେଉନି, କେବଳ ଲୋକଙ୍କ I wash ପାଇଁ ଏପରି କରିଛନ୍ତି।
ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ବୋଲିକି ଏ ଗୋଲାପ ସ୍ୱପ୍ନ ଦେଖାଉଛନ୍ତି। ଗଲା ସରକାର ବି ସେ ଗୋଲାପୀ ସ୍ୱପ୍ନ ଦେଖାଉଥିଲେ, ଏ ସରକାର ବି ସେମିତି 3 କୋଟି, 5 କୋଟି, 10 କୋଟି ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି। ଇଏ କଲର କରୁଛନ୍ତି। ଇଏ କଲର ବଦଳିବା ଛଡ଼ା ଏ ସରକାର କୌଣସି କାର୍ଯ୍ୟ ନାହିଁ ଏବଂ ଗ୍ରାମାଞ୍ଚଳର ବିକାଶ ନାହିଁ।
ନିର୍ବାଚନ ଥାଉ କି ନଥାଉ, ପଞ୍ଚାୟତ ଯଦି ସହର ପାଲଟେ କି ଗାଁର ବିକାଶ ହୁଏ, ତେବେ ଏହା ନିଶ୍ଚୟ ଏକ ଭଲ ପଦକ୍ଷେପ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।